Hello everyone, welcome back to our channel. Plus 2 second year board exam 2026 ପାଇଁ ମା ଆସିଲେଣି ଅପସନାଲ୍ ଓଡ଼ିଆ। ମା ଆସିଲେଣି ଗୋଟେ ଟପିକ୍ ଯେଉଁଟା ଅଛି, ତା'ର ଲଙ୍ଗ କୋଶ୍ଚିନ୍, ଆମେ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଗୋଟେ ଡିସ୍କସନ୍ କରିବା। ଚାଲ ଦେଖିବା କୋଶ୍ଚିନ୍ଟି କ'ଣ ଅଛି ଆଉ ତା ଆନ୍ସର୍। ମା ଆସିଲେଣିର ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ହେଉଛି, ମା ଆସିଲେଣି ଏକ ରହସ୍ୟବାଦୀ ଗଳ୍ପ ବୋଲି ପ୍ରମାଣ କର। ହେଲା, ମା ଆସିଲେଣି ଏକ ରହସ୍ୟବାଦୀ ଗଳ୍ପରେ ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ ଏକ ରହସ୍ୟବାଦୀ ଗଳ୍ପ ବର୍ଣ୍ଣନା କରିଛନ୍ତି। ହେଲା, ମା ଆସିଲେଣି ହେଉଛି ଗୋଟେ ରହସ୍ୟବାଦୀ ଗଳ୍ପ। ତାକୁ ଲେଖିଛନ୍ତି କିଏ ନା ଶାନ୍ତନୁ କୁମାର ଆଚାର୍ଯ୍ୟ। ମୃତ୍ୟୁ ପରେ ବି ମା କିପରି ତାଙ୍କ ଜନ୍ମିତ ସନ୍ତାନମାନଙ୍କ ପ୍ରତି ସ୍ନେହ ଓ ଆଶୀର୍ବାଦ ରହିଛି, ତାହା ବର୍ଣ୍ଣନା କରାଯାଇଛି। ହେଲା, ମା ମରିଗଲା ପରେ ତାଙ୍କ ପୁଅ ଝିଅ, ତାଙ୍କ ପୁଅ ବୋହୂ ତାଙ୍କ ଉପରେ କେମିତି ତାଙ୍କୁ ଭଲ ପାଇବା, ଆଶୀର୍ବାଦ, ସ୍ନେହ ରହିଛି, ସେଇଟା ଲେଖକ ବର୍ଣ୍ଣନା କରିଛନ୍ତି। ମା ଆସିଲେଣି ଏହି ଖବରଟି ଘରର ପୂଜାରୀ ଘୋଷଣା କରୁଛନ୍ତି। ସମସ୍ତେ ମାଆଙ୍କୁ ଘର ଭିତରକୁ ସ୍ୱାଗତ କରୁଛନ୍ତି। ମିସେସ୍ ଚୂଡ଼ାମଣି ପୂଜାରୀକୁ ଡାକି ମାଆଙ୍କ ପ୍ରିୟ ଖାଦ୍ୟ ସବୁ ଆଣିବାକୁ ବଜାରକୁ ପଠାଇଛନ୍ତି। ହେଲା, ମିସେସ୍ ଚୂଡ଼ାମଣି ହେଲା ତାଙ୍କ ବୋହୂ। ତାପରେ ପୂଜାରୀକୁ ଡାକି ମାଆଙ୍କ ପ୍ରିୟ ଖାଦ୍ୟ ଆଣିବା ପାଇଁ ବଜାରକୁ ପଠାଇଛନ୍ତି। ମା ତାଙ୍କ ନାତି ନାତୁଣୀଙ୍କ ସହ ଖେଳୁଛନ୍ତି। ତାଙ୍କୁ କହିଛନ୍ତି ଯେ ସେ ଏବେ ଏଠାରେ ରହିବେ। ସେ ସବୁଥର ଭଳି ମଜା ମଧ୍ୟ କରିଛନ୍ତି। ଚାଲିଯିବାର ମିଥ୍ୟା ଧମକ ମଧ୍ୟ ଦେଇଛନ୍ତି। ଏସବୁ ଭିତରେ ଖାଇବା ଆସିଯାଇଛି ଏବଂ ଟେବୁଲ ଉପରେ ଖାଇବା ଥୁଆ ହୋଇଯାଇଛି। ମା ଓ ଅନ୍ୟ ସମସ୍ତେ ଖାଇବା ପାଇଁ ବସିଯାଇଛନ୍ତି। ଗୋଟେ କପ୍ ବଦଳରେ 3 କପ୍, 3 କପ୍, ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି, 3 କପ୍ ଏଇଟା ହେବ, କ'ଣ ଲେଖା ହେଇଯାଇଛି, 3 କପ୍ କଫି ପିଇଛନ୍ତି। ଶେଷରେ ସବୁଥର ପରି ମା ଚାଲି ଯାଇଛନ୍ତି। ଘରର ଫାଟକ ପାଖରେ ବଳେଇ ଦେଇ ଆସିଛନ୍ତି। ମାନେ ତାଙ୍କ ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ତାଙ୍କୁ ଫାଟକ ପାଖରେ ଛାଡ଼ି ଦେଇ ଆସିଛନ୍ତି। ଏହାର ଠିକ୍ 15 ମିନିଟ୍ ପରେ ଟେଲିଫୋନ୍ ଯୋଗେ ଖବର ଆସିଛି, ମା କାଲିଠୁ ମରି ପଡ଼ିଛନ୍ତି। ଏଥିରୁ ସ୍ପଷ୍ଟ ଯେ ମା ମୃତ୍ୟୁ ପରେ ତାଙ୍କ ପୁଅ, ବୋହୂ, ନାତି ନାତୁଣୀକୁ ଦେଖିବାକୁ ଆସିଥିଲେ ଓ ଦେଖା କରିବା ପରେ ତାଙ୍କ ମନ ସନ୍ତୁଷ୍ଟ ହୋଇଯାଇଛି। ବୁଝିଗଲା? ମାନେ ମା ମରିଯାଇଛନ୍ତି, ମରିଗଲା ପରେ ତାଙ୍କ ପୁଅ, ଝିଅ, ନାତି ନାତୁଣୀକୁ ଦେଖା କରିବାକୁ ଆସିଛନ୍ତି। ନା ସ୍ୱପ୍ନରେ ଆସିଥିବେ ଆଉ ସେଇଟା ରହସ୍ୟବାଦୀ ହେଇଯାଇଛି ଆଉ ରହସ୍ୟ ହେଇକି ରହିଛି ଆଉ କେମିତି ଆସିଲେ, କ'ଣ ହେଲା, ଆସିକି ଦେଖା କରୁଛନ୍ତି, ରହିବେ ବୋଲି ରହିଛନ୍ତି, ମଜା କରୁଛନ୍ତି। ଗୋଟେ କପ୍ ବଦଳରେ 3 କପ୍ କଫି ପିଇଛନ୍ତି, ଚାଲିଯିବେ ବୋଲି ଧମକ ମଧ୍ୟ ଦେଇଛନ୍ତି। ବୁଝିଲା? ଚାଲ, ଉପରୋକ୍ତ ଦୃଷ୍ଟିକୋଣରୁ ଜଣାଯାଏ ଯେ ଏହା ଏକ ରହସ୍ୟବାଦୀ ଗଳ୍ପ। ହେଲା, ଏଇଟା ହେଉଛି ମା ଆସିଲେଣି ହେଉଛି ଗୋଟେ ରହସ୍ୟବାଦୀ ଗଳ୍ପ। ହେଲା, ନେକ୍ସଟ ମୁଁ ଆଣିବି, କ୍ଲାସ୍ ଆଣିବି ତୁମର ପଲିଟିକାଲ୍ ସାଇନ୍ସ ହଉ, ଇକୋନୋମିକ୍ ହଉ, କ୍ଲାସ୍ ଆଣିବି, ୱେଟ୍ କର।